ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ବହୁତ ଦିନ ହେଲାନ ମୋର୍ ଭିଡ଼ିଓ ନାଇଁ ଆସବାର୍, ହେନ୍ତା ମାନେ ଛୋଟ ମୋଟ ପ୍ରୋବ୍ଲେମ୍ ଥି ବି ନାଇଁ ଆସେ। ଆଉ ଇ 4G network ଲାଗି କିନି ବେଶୀ ନାଇଁ ଆଏବାର୍ ଭିଡ଼ିଓ ଅପଲୋଡ଼ ହିଁ ନାଇଁ ହେବାର୍, ତ ଭିଡ଼ିଓ କେନୁ ଆଏବା? ମୁଇଁ ଦୁଇ ତିନିଟା ଭିଡ଼ିଓ କିନି ବହୁତ କଷ୍ଟେ କରିଥିଲି, ଲେକିନ୍ ଅପଲୋଡ଼ ନାଇଁ ହେଲା। ବେଲେ ମତେ କିନି ବାଧି ଯାଏସି ହେନ୍ତାଟା, ଏଡ଼ିଟିଂ କରବେ, ଥମ୍ବନେଲ୍ ବନାବେ, ସବୁ କରବି, ଆଉ ଯଦି ଭିଡ଼ିଓ ନାଇଁ ଯିବା ବେଲେ ବହୁତ ଖରାପ ଲାଗ୍ସି। ସେଥିଲାଗି ବି ମୁଇଁ 2-3 ଦିନ ହେଲାନ ଭିଡ଼ିଓ ନାଇଁ କରୁଥାଇ। ଆଉ କିନି ଭିଡ଼ିଓ କରିକିରି ବି ତାମାନେ ନାଇଁ ହେବାରଟା, ମାନେ 8 ଦିନ ହେଇଗଲାନ। ତ ଠିକ୍ ଅଛି, ଏତ୍କି ଦିନ ଭିତରେ କିନି କାଣା କାଣା ଚେଞ୍ଜିଂ ଯେ ମୁଇଁ ଟିକେ ବତାବାର୍କେ ଚାହୁଁଛେଁ। ଆଉ ଦେଖୁନ୍, ଆମରି ଘରେ କିନି ଗୁଟେ ଗୁଟେ ବଲ୍ କନେକ୍ସନ୍ ଥିଲା କିନି, ଇଟା ଯେନ୍ ବଲ୍ ଜଲୁଛେ, ବେଲେ ଇଟା ଗୁଟେ କନେକ୍ସନ୍ କଲୁ ୱେରିଂ ଟିକେ, ତାମାନେ ଅନ୍ଧାର ଅନ୍ଧାର ଲାଗୁଛେ, ହେଥିଲାଗି ବଲ୍ ନୁହେଁ ହୁଏ, କାମ ପୁରା ନୁହେଁ ସରେ, ଅଧା ହେଇଛେ ଆଉ ଚାଲିଛେ ଏଛେନକା, ଏଛେନ୍ ଆଇବେ ବି କରବାର୍ ଲାଗି। ଆଉ ଇନୁ ବି ଗୁଟେ ବଲ୍ ଦେଇଛନ୍। ଦେଖୁନ୍, ଇଟା ସୁଇଚ୍ ବୋର୍ଡ଼ଟା ଉପର ଆଡ଼ଟା ନୁହେଁ ଲାଗେ, ଅଧା ଲାଗିଛେ। ଆଉ ରନ୍ଧା ଘରେ ବି କରେ ବଲମି ବୋଲଛେଁ। ଆଉ ଇ ତାର୍ ମାନେ ଯେନ୍ ନାଇଁ ଉଲମି ଯାଇଛେ କେଁ, ଇଟା ନାଇଁ ଦିଶବା ଟିକେ କ୍ଲିୟର୍। ଆରେ ଇଟା ଯେନ୍ ତାର୍ ମାନେ ରହୁନ୍, ବ୍ୟାକ୍ କ୍ୟାମେରା କରିକରି ଦେଖେଇ ମାନେ କେତେ ସେନ୍ତା ହେଇଛେ କିନି, ହେଥିର୍ଲାଗି ଇଟା ବି କରିଦେବି ବୋଲି ଭାବୁଛେଁ। ଆଉ ଇ ଦୁକାନଟା ବି କରବାର୍ ଇଚ୍ଛା ଥିଲା, ଲେକିନ୍ ନାଇଁ କରୁ। ଦୁକାନର ସିମେଣ୍ଟ ମାନେ ଛାଡ଼ି ଯାଉଛେ ବେଲେ ପ୍ଲାଷ୍ଟର କଲେ ଯାଇକିରି ୱେରିଂ କର୍ମୁ ବୋଲଛୁଁ। ଏଇଟା ଦେଖୁନ୍, ଆଉ ରନ୍ଧା ଘରେ ବି ଭାବୁଛେଁ ଇନେ ଗୁଟେ ବଲ୍ଟେ ଲଗେଇଦେଲେ ଟିକେ ଠିକ୍ ହେବା, ଅନ୍ଧାର ଅନ୍ଧାର ଲାଗୁଛେ। ଆଉ ଇନଭର୍ଟର କନେକ୍ସନ୍ ନାଇନ ବେଲେ କରେ ବଲମି ହେଥିର୍ଲାଗି। ତ ଠିକ୍ ଅଛେ, ଯାଏସି ଫିର୍ ଦୁକାନକେ, ସେମାନେ ଆସୁନ୍ ଆଉ ତାଙ୍କର୍ କାମ ସେମାନେ କରବେ। ଡ୍ରାମ୍ ଥି ଠିଆ ହେଇକିରି କରୁଛନ୍। ଆଉ ମୁଇଁ ଏଛେନୁକା ସିଲେଇ ସୁଲା ଟିକେ କରିଦେସି। ଏଇଟା ଶାଢ଼ୀଟା ଧଡ଼ି ସିଲାବାର୍ ଅଛେ, ଆଉ ଏଇଟା ବ୍ଲାଉଜଟେ ବି ବନଉଛେଁ। ଠିକ୍ ଅଛି, ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଏଇଟା ଦେଖୁନ୍, ଆମର୍ ୱେରିଂ ସାମାନ କେତେ କାଣା ଆସିଛେ ଯେ, ଯେତ୍କି ଆଇଥିଲା ସବୁ କାଲ୍ ଅଧା ଲାଗିଥିଲା ଆଉ ଆଜ୍ ଅଧା ଲାଗିଛେ। ଆଉ ସେମାନେ ଦୁଇ ଜଣ ବି ଆସିଗଲେନ କାମ କରବାର୍ ଲାଗି। ଆଉ ଏମାନେ କିନି ଆମର୍ ଗାଁର ଆନ୍, ଏମାନେ ୱେରିଂ କାମ ଶିଖିଛନ୍ ଆଉ ସବୁଆଡ଼େ ବି କରୁଛନ୍, ଭଲ୍ କରୁଛନ୍। ଆଉ ଦେଖୁନ୍, ଇଟା ରାତିର୍ ଭିଡ଼ିଓ। ଆମର୍ ପାଖେ ଇନେ ପୁଅଜିଉଁନ୍ତିଆ ଚାଲିଥିଲା ପୂଜା। ଆଜ୍ ତ ପୁଅଜିଉଁନ୍ତିଆ ଏ ନା, ହେଥିର୍ଲାଗି ବୋଇଲେ ଆମର୍ ଗାଁନେ ତିନ୍ ଜାଗା କରସନ୍, ବୋଇଲେ ଇଟା ଆମର୍ ଇ ପାଖର୍ଟା ଆମେ ଭିଡ଼ିଓ କରିଛେଁ। ଆଉ ମୋର୍ ଶାଶୁ ମା ମାନେ ଯେନ୍କେ ଯାଏସନ୍ କିନି, ସେଟା ଟିକେ ଦୁରିଆ ଅଛି, ମାନେ ଦୁରିଆ ବୋଇଲେ ହେଟା ବି ପାଖେ ପାଖେ ସବୁ ଆଏ, ଲେକିନ୍ ହେଆଡ଼େ ଆମେ ନାଇଁ ଯାଇ, ମନ୍ଦିର୍ ଆଡ଼େ। ଆଉ ଇନୁ ପାଖର୍ଟା ଟିକେ ଭିଡ଼ିଓ କରିଦେଇଛେଁ। ତ ଦେଖୁନ୍, ପୁଅଜିଉଁନ୍ତିଆ ଉପାସ ଚାଲିଛେ। ଆଉ ରାତି ଆଉ ଭିଡ଼ିଓ ନାଇଁ କରି, ନେକ୍ସଟ ଦିନ ସକାଲେ ଏଇଟା ପୁଡ଼ି ଆଉ ଚନା ତରକାରୀ ହେବା ଆଜକା, ଚନା ଆଉ ଆଲୁର ତରକାରୀ। ତ ସକାଲ ପାଇଲେ ବହୁତ ହଡ଼ବଡ଼। ଆଉ ମୋର୍ ଶାଶ୍ କିନି ଫେର୍ ବନ୍ଦା ବୁନ୍ଦି କରବେ ସମସ୍ତଙ୍କୁ, ତାମାନେ ସେ ଧୂପ୍ ଚଘାବେ ବେଲେ ହେଥିର୍ଲାଗି ମୁଇଁ ଇଆଡ଼େ ଇଟା କରାକରି କରିଦଉଛେଁ। ଆଉ ସେ ଗାଧି କରି ସକାଲୁ ଆଇଲେନ ବନ୍ଧୁ, ଇ ପୁଅଜିଉଁନ୍ତିଆ ଥି ବନ୍ଧୁ ଗାଧି ଯାଏସନ୍ କିନି, ପୁଅଜିଉଁନ୍ତିଆ ଭାଇଜିଉଁନ୍ତିଆ ଥି। ବେଲେ ସେ ଗାଧି କରି ଆଇଲେନ ଆଉ ମୁଇଁ ଇଟା ଦୃଷ୍ଟି ପେଁ ପେଁ ହଉଥିଲା, ସେ ତ ସାଙ୍ଗେ ଉଠୁଛେ କିନି ଏଥର, ବେଲେ ହେଥିର୍ଲାଗି ଟିକେ ଲେଟ୍ ହେଇଗଲାନ, 6 ବାଜିଗଲାନ। ହେଲେ ବି ମୁଇଁ ଇଟା କରିଦଉଛେଁ ଜଲ୍ଦି ଜଲ୍ଦି। ସେ ଦାଦା ଫେର୍ ଯିବେ ଦୁକାନ, ବେଲେ ହଡ଼ବଡ଼ ତଡ଼ବଡ଼ ଥି। ଆଉ ମୋର୍ ଶାଶୁ ମା ଇଟା ରେଡ଼ି ରୁଡ଼ା ସବୁଆଡ଼େ ହେଇସାଇଲେନ, ବେଲେ ମୁଇଁ ଇଆଡ଼େ କରାକରି କରୁଛେଁ, ଫେର୍ ସେ ବନ୍ଦା ବୁନ୍ଦି କରବେ। ଆଉ ଯେତ୍କି ଦରକାର ହେତ୍କି କରିଛେଁ, ତାମାନେ ଚନା ଆଲୁ ତରକାରୀଟା ଏକ ଚମ୍ପିଆ କରିଦେଇଛେଁ, ଆଉ ପୁଡ଼ିଟା ଯେତ୍କି ଦରକାର ହେତ୍କି କରିଛେଁ, ଆଉ ବାକିଟା ପଛେକା କର୍ମିନ। ଏଛେନ୍କା ଆଉ ଭିଡ଼ ଭାଡ଼ ଥି କରି ନାଇଁ ହୁଏନ, ପଛେକା ଖାଇଲା ବେଲକେ କର୍ମି। ଆଉ ଏଇଟା ଦେଖୁନ୍, ତାର୍ ବାପା ଦାଦା ଦୁଇଟା ବସିଗଲେନ ବନ୍ଦାବେ ବେଲେ ଦୃଷ୍ଟି ବି ଯାଇକରି ହେନୁ ବଇଛେ। ଆଉ ମୋର୍ ଶାଶ୍ ଘରର୍ ଦେରେନ୍ ଜେଠେନ୍ ଭିତରେ କିନି ମୋର୍ ଶାଶ୍ ଏକ୍ଲା ନ ଅଛନ୍। ତାଙ୍କର୍ ଦୁଇଟା ଜେଠେନ୍ ଖରାପ୍ ହେଇଗଲେନ, ମାନେ କି ମୋର୍ ବଡ଼ମା ଶାଶ୍ ମାନେ ଖରାପ୍ ହେଇଗଲେନ, ଆଉ ସେ ଏକ୍ଲା ବଞ୍ଚିଛନ୍ ବେଲେ ଏଇଟା କିନି ପୁଅଜିଉଁନ୍ତିଆ ଜଗଉଛନ୍। ଆଉ ଏନ୍ତା ଦିନ୍ ମାନକେ କିନି ଟିକେ ଭଲ୍ ନାଇଁ ଲାଗେ, ତାମାନେ ସବକେ ଖରାପ୍ ନାଇଁ ଲାଗ୍ବା କେଁ, ସବକର୍ ମା ମାନେ ସୋର୍ ପଡ଼ିଯାଏସି। ତ ଦେଖୁନ୍, ଏଇଟା ଚଢ଼ଉଛନ୍ ଆଉ ଇନେ କିନି ଦୃଷ୍ଟି ଖାଲି ସେ ତାର୍ ଖାଇବାର୍ ଜିନିଷ୍ ମାନକେ ନିଘା କରୁଛେ, କେନ୍ କେନ୍ଟା ସେ ଖାଏବା ଯେ, ଆଉ ମାଗୁଛେ ବି। ବେଲେ ଦେଖୁନ୍, ଇଟା ଦାଦାମାନେ କେନ୍ତା ସମସ୍ତେ ଦୁବ୍ ମାଖୁଛନ୍, ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ।
ଶାଶୁ ମା ମଖେଇ ଦେଲେନ, ଦାଦା ଦୁଇଟାକେ ଆଉ ତାର ବାପାକେ ମଖେଇ ଦେଲେନ। ଆଉ ସେମାନେ କିନି ଏଛେନ୍କା ସମ୍ବଲପୁର ଯିବେ। ସେ ଆମର୍ ବୁଇର, ତାମାନେ ମୋର୍ ନନ୍ଦର, ତାଙ୍କର୍ ହଜବେଣ୍ଡକେ ବି ମଖାସନ୍, ତ ସେନ୍କେ ଯିବେ, ସେନ ଦୁବ୍ ମଖାବେ। ଆଉ ଏଛେନ୍ ମୋର୍ ମା ବି ଆଉଛନ୍, ତାର୍ ବାପାକେ ମଖାବେ। ଆମର୍ ଇଆଡ଼େ ଜୁଆଁମାନକେ ବି କରସନ୍, ଜୁଆଁମାନେ ବି ପୁଅ ଆନ୍ ଭାବିକରି। ତ ଠିକ୍ ଅଛେ, ଫେର୍ ଏଛେନ୍କା କିନି ବାଟ୍ ଦେଖୁଛେଁ, ମୋର୍ ମା ଆଉଥିବେ। ଆଉ ଯେନ୍ଟା ବି ଟିକେ ଅଛେ କାମ୍ ଅଛେ, ମୁଇଁ ସାରି ଦେସି, ଫେର୍ ଆଇଲେ ମୋର୍ ମା ଦୁବ୍ ମଖାବେ। ତ ଦେଖୁନ୍, ଇଟା ମୋର୍ ମା ଆସି ଆଇଲେନ ଆଉ ଆସୁନ୍ କି କିନି ସେ ଯୁଗାଡ଼ ଯନ୍ତ୍ର ଥି ଲାଗି ଯାଇଛନ୍, ତାମାନେ ଦୁବ୍ ମଖାବାର୍ ଲାଗି। ଡ୍ୟୁଟି ଟାଇମ୍ ହେଇଗଲାନ ତାର୍ ବାପାର, 8:30 ବଜେ ଡ୍ୟୁଟି ଯିବାର କଥା, ଲେକିନ୍ ଆଜ୍ ଘଣ୍ଟେ ଲେଟ୍ ହେଇଗଲାନ, 9:30 ବଜେ ମୋର୍ ମା ଲାଗି ବୋଲିକରି ବସ୍ ଥି ସେ ଆଇଲେ କିନି, ହେଥିର୍ ଲାଗି ବେଲେ ଫୋନ୍ କରିଦେଇଥିଲେ ଘଣ୍ଟେ ଲେଟ୍ ଥି ଯିମି ବୋଲି। ଆଉ ଡ୍ୟୁଟି ଟାଇମ୍ ହେଇଯାଉଥିବା ବେଲେ କିନି ଆଉ କିଛି ମନ୍ ନାଇଁ ଲାଗେ, ସିଆଡ଼େ ହଡ଼ବଡ଼ ଥିସି। ତ ସେଇଟା ପିନ୍ଧିଛନ୍ ଆଉ ଡ୍ୟୁଟି ପଲେଇ ଯାଇଥିଲେ ବି ହେଇଥିତା, ଲେକିନ୍ ନୂଆ ଗେଞ୍ଜି ଆଜ୍ ପିନ୍ଧିକରି ଯିବେ ସେ ପୁରା ଟେମ୍ ଚେମ୍ ହେଇକରି। ତ ଇ ପୁଅଜିଉଁନ୍ତିଆର ଭିଡ଼ିଓ କିନି 3 ଦିନ ଲେଟ୍ ଥି ପଡ଼ୁଛେ, କାଁ କର୍ମା, ଏଡ଼ିଟିଂ କରବାରଟା ପୁରା କଡ଼ା ହେଇଯାଉଥିଲା, ହେଲେ ନାଇଁ ପାରୁଥିଲି, ହେଥିର୍ଲାଗି ଲେଟ୍ ଥି ହେଲେ ବି ଭିଡ଼ିଓଟା ଦେମି ବୋଲି ଭାବଲି, ଯେହେତୁ ଏତେ କଷ୍ଟେ ଭିଡ଼ିଓକେ କରିଛେଁ। ଆଉ ଠିକ୍ ଅଛେ, ମୋର୍ ଭିଡ଼ିଓକେ ପୁରା ଦେଖବାର୍ ଲାଗି କିନି ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ, ଆଉ ଲାଷ୍ଟ ତକ୍ ଦେଖିବେ। ଆଉ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ସେମାନେ ମୋର୍ ଚ୍ୟାନେଲ୍ଟାକେ ଟିକେ ସବସ୍କ୍ରାଇବ୍ କରିଦେବେ। ବାଏ, ନମସ୍କାର, ଜୟ ମା।